କିଏ କହେ ରାଜନୀତିରେ ଭାବପ୍ରବଣତାର ସ୍ଥାନ ନାହିଁ, କିଏ କହେ ରାଜନେତାମାନେ ଭାବନା ଓ ସଦ୍ଭାବନା ଠାରୁ ଦୂରରେ ବୋଲି। ଥରେ ଏ ଦୃଶ୍ୟଟିକୁ ଦେଖନ୍ତୁ ତ। ନଇଁ ପଡ଼ି ପାଦ ଛୁଉଁଥିବା ଏହି ବ୍ୟକ୍ତି ଜଣକୁ ଆପଣ ନିଶ୍ଚୟ ଚିହ୍ନି ପାରୁଥିବେ। ଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆଉ ସେ ଯାହାର ପାଦ ଛୁଇଁ ପ୍ରଣାମ କରୁଛନ୍ତି, ସେହି ବ୍ୟକ୍ତି ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶର ବିଦାୟୀ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ହଁ ଆଜ୍ଞା, ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିବା ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ ଆନ୍ଧ୍ରପ୍ରଦେଶ ଛାଡ଼ୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ। ବିଦାୟୀ ବେଳାରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କିଛି ଏମିତି କରିଛନ୍ତି, ଯାହା ରାଜନୀତି ଦୃଶ୍ୟପଟରେ ହୁଏତ ଦେଖିବାକୁ ମିଳେ ନାହିଁ ବୋଲି କହିଲେ ଭୁଲ ହେବ ନାହିଁ। ଏତେ ସମ୍ମାନ, ଏତେ ଭାବପ୍ରବଣତା, ଏତେ ଘନିଷ୍ଠତା ଆଉ ଏତେ ଆତ୍ମୀୟତା ହୁଏତ ନିଜେ ରାଜ୍ୟପାଳ ବି ଆଶା କରିନଥିବେ। କାରଣ ସେ ରାଜ୍ୟପାଳ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ, ନିଜ ନିଜ ସ୍ଥାନରେ ସର୍ବୋଚ୍ଚ ପଦବୀରେ ଆସୀନ ଏହି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରୋଟୋକଲ ରହିଥାଏ। ହେଲେ ସେସବୁରୁ ଊର୍ଦ୍ଧ୍ୱକୁ ଯାଇ ଜଗନମୋହନ ରେଡ୍ଡି ଯାହା କରିଛନ୍ତି, ତାହା ସେଠାରେ ଉପସ୍ଥିତ ଅନ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଆନନ୍ଦିତ କରିଛି। ବିଦାୟୀ ରାଜ୍ୟପାଳ ବିଶ୍ୱଭୂଷଣଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରକୁ ଛାଡ଼ିବାକୁ ଆସିବା ସହ ବିଦାୟୀ ବେଳାରେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ କାମନା କରିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ରାଜ୍ୟପାଳଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ସାମାନ୍ୟତମ ସଙ୍କୋଚ କରିନାହାନ୍ତି ଜଗନମୋହନ। ଏ ସମ୍ପର୍କରେ ତାଙ୍କର କହିବା କଥା ହେଲା, ସେ ହେଉଛନ୍ତି ମୋର ପିତୃତୁଲ୍ୟ, ଆଉ ଆନ୍ଧ୍ରପ୍ରଦେଶ ହେଉଛି ତାଙ୍କର ଦ୍ୱିତୀୟ ଘର। ବିଦାୟୀ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ବି କହିଛନ୍ତି ସମାନ କଥା। ଆନ୍ଧ୍ରପ୍ରଦେଶ ତାଙ୍କ ଦ୍ୱିତୀୟ ଘର ବୋଲି ମଧ୍ୟ ସେ ସ୍ୱୀକାର କରିଛନ୍ତି। ଆଉ ବିଦାୟୀ ମୁହୂର୍ତ୍ତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ଦେଖି ବିଦାୟୀ ରାଜ୍ୟପାଳ ବିଶ୍ୱଭୂଷଣଙ୍କ ଆଖି ମଧ୍ୟ ହୋଇଯାଇଥିଲା ଛଳଛଳ। ଏ ଦୃଶ୍ୟ ଦେଖି ସମସ୍ତେ ହୋଇପଡ଼ିଥିଲେ ଭାବବିହ୍ୱଳ। ବିଦାୟୀ ବେଳାର ଏହି ଦୃଶ୍ୟ ଦେଖି ଲାଗୁଥିଲା ସତେ ଯେମିତି କେହି ଘନିଷ୍ଠ ସମ୍ପର୍କୀୟ ଘର ଛାଡ଼ି ଦୂରକୁ ଚାଲିଯାଉଛନ୍ତି। ଜଗନମୋହନଙ୍କ ଏଭଳି ସମ୍ମାନରେ ଅଭିଭୂତ ହୋଇପଡ଼ିଥିଲେ ନିଜେ ବିଶ୍ୱଭୂଷଣ। ଆଉ ତାଙ୍କ ପିଠିରେ ଏମିତି ହାତ ଥାପୁଡ଼େଇଥିଲେ ଯେ ତାକୁ ଦେଖି ସହଜରେ ଅନୁମାନ କରିହେଉଛି କି ଅନ୍ତରର ଗଭୀରତମ ପ୍ରଦେଶରୁ ସେ ନିଶ୍ଚୟ ଢାଳି ଦେଇଥିବେ ଅଜସ୍ର ଆଶୀର୍ବାଦ। Bureau report, Odisha Bhaskar.